ଯଦି ଯିଏ ଗୀତା ପଢ଼ିକି ତା ମାନେ ବୁଝୁଛି, ତା ଭାବାର୍ଥ ବୁଝୁଛି, ସେ ହେଉଛି ଜୀବନର ଗୋଟିଏ ସବୁଠାରୁ ବଡ଼ ଗ୍ରନ୍ଥ, ଜୀବନ ଶୈଳୀକୁ ପରିବର୍ତ୍ତିତ କରିବା ପାଇଁ, ଜୀବନ ଶୈଳୀରେ ନିଜକୁ ବଞ୍ଚେଇବା ପାଇଁ ଏବଂ ଜୀବନ ଶୈଳୀରେ ନିଜକୁ ଆଗକୁ ଚଲେଇବା ପାଇଁ। ଏବଂ ଆଗକୁ ମଧ୍ୟ ଆଲବମ୍ କରିବି ମୋର ଦର୍ଶକମାନଙ୍କ ପାଇଁ। ପୁଣି ତାଙ୍କର ଯେଉଁ ଅଛି ଯେ କର କର ବୋଲି, ମୁଁ ନିଶ୍ଚିତ କରୁନଥିଲି, ଏବେ ଆରମ୍ଭ କଲିଣି ମାନେ କରିବି। ପ୍ରେମାନନ୍ଦଜୀ ମହାରାଜ, ଯେହେତୁ ଆପଣମାନେ ଜାଣିଛନ୍ତି ଯେ ତାଙ୍କର କିଡ଼ନୀର 18 ବର୍ଷ ହେଲା ଯେଉଁ ଡାୟାଲିସିସ୍, ସେ ତ ବାହାରକୁ ଆସିପାରୁନାହାନ୍ତି ଏବଂ ଚେଷ୍ଟା କରୁଛି ବି ଧୀରେନ୍ଦ୍ରନାଥ ଶାସ୍ତ୍ରୀ, ଯାହାକୁ ବାଗେଶ୍ୱର ବାପା କହୁଛନ୍ତି, ତାଙ୍କୁ ବି ଭୁବନେଶ୍ୱର ଆଣିବା। ଆଉ ସେ ଖାଲି ଭଗବତ ଗୀତା ଯେ ପଢ଼ିଦେଲେ ବଡ଼ ଜିନିଷ ନୁହଁ, ତାର ମାନେ ବୁଝିଦେଲେ ବଡ଼ ଜିନିଷ ନୁହଁ, ତା ଭାବାର୍ଥ ବୁଝିବା ଦରକାର। ତାକୁ କର୍ମ ତମ ପ୍ରତିଟି ଜୀବନର ଶୈଳୀ ସେଥିରେ ଲେଖା ହେଇଛି 18 ଅଧ୍ୟାୟରେ। ଏ ସିନେମାଟିର ନାଁ ହେଉଛି ଆମର, ଆମେ ଯଦି ସନାତନ ସଂସ୍କୃତିକୁ ଦେଖିବା, ସବୁଠାରୁ ବଡ଼ ଗ୍ରନ୍ଥ ଶ୍ରୀମଦ ଭାଗବତ ଗୀତା। ସିନେମାଟିର ନାଁ ହେଉଛି ଶ୍ରୀମଦ ଭାଗବତ ଗୀତା। ସୁନ୍ଦର ନାଁଟିଏ, ଦୋଭାଷୀ ସିନେମା, ମରାଠୀ ଆଉ ଓଡ଼ିଆ। ଏଥିରେ ମୁଁ ଗୋଟେ ଚରିତ୍ର କରୁଛି, ସେଥିପାଇଁ ପ୍ରଡକ୍ସନ୍ ହାଉସ୍କୁ ଏବଂ ଏହାର ପ୍ରଯୋଜକକୁ ଧନ୍ୟବାଦ ଦେଉଛି। ସୋରେନ ବାବୁ ମୋର ଆଗରୁ ପରିଚିତ, ସିନେମାଟି କରିଥିଲେ। ଏଥିରେ ଆକ୍ଚୁଆଲି ମୋତେ ଆଗରୁ ଡକା ହେଇଥିଲା ଏଥିରେ ମେନ୍ ଭିଲିଆନ୍ କ୍ୟାରେକ୍ଟର କରିବା ପାଇଁ, ଯେତେବେଳେ ସୁଟିଂ ହେଉଥିଲା ମହାରାଷ୍ଟ୍ରରେ। ସେତେବେଳେ ଯେହେତୁ ମୁଁ ଗୋଟେ କନ୍ନଡ଼ ସିନେମା କରୁଥିଲି, ସମୟ ଦେଇପାରିନଥିଲି। ତେଣୁ ଯାହା ହଉ ସେ ପୁଣି କହିଲେ ଗୋଟେ କ୍ୟାରେକ୍ଟର କରିବା ପାଇଁ, ଛୋଟ କ୍ୟାରେକ୍ଟରଟେ, କିନ୍ତୁ କହିଲେ ଆପଣ ଟିକେ ସିନେମାରେ ଯାହାହେଲେ ରହିବେ, ମୁଁ ଆସିଛି କରିବା ପାଇଁ। ଆଉ ସିନେମାଟିର ନାଁଟି ଶୁଣିଲେ ଯାହାର ନାହିଁ ତାର ଇଚ୍ଛା ହେବ କାମ କରିବା ପାଇଁ, ଶ୍ରୀମଦ୍ ଭଗବତ ଗୀତା। ଆଉ ସିନେମାଟିର ଯେ ନାହିଁ ଯେ କେବଳ ଭଗବତ କାହାଣୀ ବା ଗୀତାର କାହାଣୀକୁ ଆଧାରିତ କରିଯାଇଛି, ଗୋଟେ ଗୀତାଟି ଯେମିତି ଗୋଟେ ଜୀବନଚର୍ଯ୍ୟା, ଜୀବନଶୈଳୀ ଏବଂ ମଣିଷର ଜୀବନର ଦର୍ଶନକୁ ବୁଝାଏ। ଯଦି ଯିଏ ଗୀତା ପଢ଼ିକି ତା ମାନେ ବୁଝୁଛି, ତା ଭାବାର୍ଥ ବୁଝୁଛି, ସେ ହେଉଛି ଜୀବନର ଗୋଟିଏ ସବୁଠାରୁ ବଡ଼ ଗ୍ରନ୍ଥ, ଜୀବନ ଶୈଳୀକୁ ପରିବର୍ତ୍ତିତ କରିବା ପାଇଁ, ଜୀବନ ଶୈଳୀରେ ନିଜକୁ ବଞ୍ଚେଇବା ପାଇଁ ଏବଂ ଜୀବନ ଶୈଳୀରେ ନିଜକୁ ଆଗକୁ ଚଲେଇବା ପାଇଁ। ତେଣୁ ସେଇ ହିସାବରେ ସିନେମାଟି ପ୍ରସ୍ତୁତ ହେଇଛି। ମୁଁ ଭାବୁଛି ସିନେମା ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ପାଖରେ ଲୋକମାନଙ୍କର ଭଲ ପାଇବା ପାଇବ। ଟାଇଟେଲଟି ତ ନିଶ୍ଚିତ ପାଇବ, ନିଶ୍ଚିତ 100%। ସେ ଶ୍ରୀମଦ୍ ଭାଗବତ ଗୀତାକୁ କିଏ ନ ଭଲ ପାଆନ୍ତି? ଆଉ ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କ ପାଖରେ ଆଦୃତ ହଉ।
ଭାଇ, ପ୍ରାୟତଃ ଦେଖାଯାଉଛି ଏବେ କଣ୍ଟିନ୍ୟୁ ଫିଲ୍ମ କିଛି ଆସୁଛି, ଭାଇ ଗୋଟେ ବାବା ଗେଟଅପ୍ରେ ରହୁଛନ୍ତି, ବାବା ଗୋଟେ ପୁରା ସନ୍ନ୍ୟାସୀ ଗେଟଅପ୍ ଟାଇପ୍ର ରହୁଛନ୍ତି। ବାବାଙ୍କର ମାଇଣ୍ଡ କିଛି ଚେଞ୍ଜ ହେଇଛି କି?
ସନ୍ନ୍ୟାସ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗରୁ ମୁଁ ବହୁତ ଇଣ୍ଟରଭ୍ୟୁ ତା ବିଷୟରେ ଆଉ କହିବା ପାଇଁ ଚାହୁଁନି, କାରଣ ମୁଁ ନିଜେ ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନାହିଁ। ମୋତେ ଖୁସି ଲାଗୁଛି, ମୁଁ ଏଭଳି ଜୀବନଯାପନ କରିବା ପାଇଁ ମୋତେ ଭଲ ଲାଗୁଛି। ମୁଁ ଭାବୁଛି ମୋର ପ୍ରାରବ୍ଧରେ ଯେତିକି ଯାହା ଥିଲା କରୁଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କର୍ମକୁ ଛାଡ଼ି ଦେଇଛି। ମୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, କହିଛନ୍ତି କରିବା ପାଇଁ, ନହେଲେ ମୁଁ କାହିଁକି କଳାକାର ହେଲି? ମୁଁ ତ ଆଉ କ'ଣ ହେଇପାରିଥାନ୍ତି। ତେଣୁ ଭଗବାନଙ୍କର ଯଦି ଗାନ୍ଧର୍ବ କଳା ଦେଇକି ମୋତେ କଳାକାରଟିଏ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ହସେଇବା ପାଇଁ, ଲୋକମାନଙ୍କର ମନୋରଞ୍ଜନ କରାଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି। କାରଣ କର୍ମକୁ କେବେ ବି କେହି ଘୃଣା କରିବା ଉଚିତ ନୁହଁ। ତୁମକୁ ଭଗବାନ ଯେଉଁ କର୍ମ ଦେଇଛନ୍ତି କରିବା ପାଇଁ, ସଜେଇଛନ୍ତି ତାକୁ କରିବା ପାଇଁ, ତେଣୁ ତାକୁ କରିବା ନିହାତି ଦରକାର। ଯେତେବେଳେ ସମୟ ଆସିବ, ଯଦି ମୋତେ ସିନେମା ଛାଡ଼ିବା ପାଇଁ ପଡ଼େ ତାହେଲେ ଛାଡ଼ିବି, କିନ୍ତୁ ବର୍ତ୍ତମାନ ମୁଁ ସିନେମା କରୁଛି। ଏବେ ଅତୀତରେ ବି ଆଉ ଗୋଟେ ସିନେମା କରିଛି ଦୁର୍ଗା ପୂଜା ପାଇଁ, ଚ୍ୟାଲେଞ୍ଜ ବୋଲିକି, ଅର୍ଦ୍ଧେନ୍ଦୁଙ୍କର ସିନେମା। ଆଉ ସେଥିରେ ମୋର ବଡ଼ ଭାଇ କ୍ୟାରେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ ଯେ ଯିଏ ମହାଭାରତ ଆମେ ଛୋଟବେଳେ ଦେଖୁଥିଲେ, ଦୁର୍ଯ୍ୟୋଧନ କ୍ୟାରେକ୍ଟର କରୁଥିଲେ ପୁନୀତ ଇସାର ସାର୍, ସିଏ ଅଛନ୍ତି, ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି। ଷ୍ଟାଇଲିଶ ସିନେମାଟିଏ। ଏବଂ ଇଏ ଗୋଟେ ତାର ଆଉ ଗୋଟେ ପ୍ରକାର ସିନେମା ହେଉଛି ଭଗବତ ଗୀତା। ସିନେମା ସଂଖ୍ୟା କମେଇ ସାରିଲେଣି, କିନ୍ତୁ ଲୋକମାନଙ୍କର ବର୍ତ୍ତମାନ ପୁଣି ଡିମାଣ୍ଡ ଯେ ଆଲବମ୍ କରିବି। ସେଥିପାଇଁ ବହୁତ ବର୍ଷ ପରେ, ଦୀର୍ଘ 2010 କରିଥିଲି, 25 15 ବର୍ଷ ପରେ ପୁଣି ମୁଁ ଗୋଟେ ଗୀତକୁ 3 ବର୍ଷ ହେଲା ମନା କରୁଥିଲି, ନାଇଁ ମୁଁ ଆଲବମ୍ କରୁନି, କରିବିନି। କିନ୍ତୁ ଆମର ସ୍ୱର୍ଗତ ଖୋକା ଭାଇଙ୍କ ହଠାତ୍ ମୋର ସ୍ୱପ୍ନରେ ଆସିଲେ, ମୋତେ କହିଲେ, ତୁ ସବୁ ଗୀତ କରୁଛୁ, ମୋ ଗୀତଟା କାହିଁ କରୁନୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କେବେ ଜୀବନରେ ତାଙ୍କୁ ସ୍ୱପ୍ନରେ ଦେଖିନାହିଁ। ଲାଷ୍ଟ ସମୟରେ ମୁଁ ତାଙ୍କୁ ଭେଟିଛି ତାଙ୍କର ଶେଷ ସମୟରେ, କିନ୍ତୁ ସେ ମୋତେ ଏମିତି ସ୍ୱପ୍ନରେ ଆସିବାଟା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ମୁଁ ସାରେଗାମାର ଗୋଟେ ଗୀତ, ବହୁତ 45 ବର୍ଷ ତଳର ଗୀତ, ଏବଂ ତାକୁ ସେଇ ଷ୍ଟାଇଲରେ କରାଯାଇଛି। ଗୀତଟି ହେଉଛି ଯେଉଁ କବାଟ ଖୋଲ ପ୍ରିୟ ମୁଁ ତୁମର ସିଏ, ଖୋକାଇଙ୍କର। କାରଣ ମୁଁ ଖୋକାଇଙ୍କ ଗୀତଟା ପ୍ରଥମେ ଆରମ୍ଭ କଲି, ମୁଁ ଭାବୁଛି ପୁଣି ଦର୍ଶକମାନଙ୍କର ଯେଉଁ ଅଭିଳାଷା ଥିଲା ଯେ ଆପଣ ମୋତେ ସବୁବେଳେ କମେଣ୍ଟରେ ଲେଖୁଥିଲେ ଆଲବମ୍ କାହିଁ କରୁନା, ଆଲବମ୍ କାହିଁ କରୁନା, ଆପଣଙ୍କ ଆଲବମ୍ ଆଜି ବି ବାଜୁଛି। 2002, 3, 4, 5 ମସିହାର ଗୀତ ଆଜି ବି ହିଟ୍, ତା ଦେହରେ ଲୋକ ପିଲାମାନେ ରିଲ୍ସ କରୁଛନ୍ତି, କିନ୍ତୁ ଆପଣ କାହିଁ କରୁନାହାନ୍ତି? କିନ୍ତୁ ଯିଏ ଆମର ଓଡ଼ିଆ ସଙ୍ଗୀତ ଜଗତର ଅଦ୍ୱିତୀୟ ବାଦଶାହ, ପ୍ରତିଟି ଓଡ଼ିଆ ଶ୍ରୋତାଙ୍କର ରକ୍ତ କଣିକାରେ ଯାହାର ସ୍ୱର ବୁଲୁଛି, ସିଏ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ। ତାଙ୍କ ଗୀତଟି ପ୍ରଥମେ କରିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଚାହୁଁଛି, ଧନ୍ୟବାଦ ଦେଉଛି ଆମର ଯିଏ ଗୀତଟି କରିଛନ୍ତି, ମୋର ଗୋଟେ ପୁତୁରା ହିସାବ ହେବ ରାଜା ଡି, ଏବଂ ମୁଁ ଧନ୍ୟବାଦ ଦେବି ସାରେଗାମାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ମୋତେ ସେ ନେଇକି କରେଇ ପାରିଛନ୍ତି ଏବଂ ଆଗକୁ ମଧ୍ୟ ଆଲବମ୍ କରିବି ମୋର ଦର୍ଶକମାନଙ୍କ ପାଇଁ। ପୁଣି ତାଙ୍କର ଯେଉଁ ଅଛି ଯେ କର କର ବୋଲି, ମୁଁ ନିଶ୍ଚିତ ମୁଁ କରୁନଥିଲି, ଏବେ ଆରମ୍ଭ କଲିଣି ମାନେ କରିବି। ଆଉ ସିନେମା ଜାଗାରେ ଅଛି, କିନ୍ତୁ ମୋତେ କୁହାଯାଏ ଆଲବମ୍ ବାଦଶାହ ବୋଲି ଲୋକ କହନ୍ତି, ମୁଁ କେବେ ଭାବି ନାହିଁ, କାରଣ ମୋ ବେଳରେ ଆହୁରି ବହୁତ ଲୋକ ଥିଲେ, ଆଲବମ୍ କରୁଥିଲେ, ବହୁତ ପିଲାମାନେ ଏବେ ବି ଅଛନ୍ତି କରୁଛନ୍ତି, ନୂଆ ପିଲାମାନେ ବି ଆସିଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କର ଡିମାଣ୍ଡ ହେଉଛି କରିବା ପାଇଁ, ମୁଁ ଲୋକଙ୍କ ମନକୁ ନିରାଶା କରିବି ନାହିଁ। ତେଣୁ ମୁଁ ଏବେ ଆଲବମ୍ ପୁଣି କରିବି। ସିନେମା, ଆଲବମ୍ ଏବଂ ଅଭିନୟରେ ଯାହା ଯେଉଁଠି ଆସିବ ମୁଁ କରିବି। କିନ୍ତୁ ତା ଭିତରେ ବି ମୋର ନିଜର ମୋର ଯେଉଁ ପର୍ସନାଲ୍ ଜୀବନ ଅଛି, ସେଟା ହେଉଛି ମୁଁ ନିଜକୁ ଏକ ଶୃଙ୍ଖଳିତ ଭାବରେ ରଖିକି ଗୋଟେ ସନ୍ନ୍ୟାସ ଜୀବନଯାପନ ମୁଁ କରୁଛି। ଯେଉଁ ଆଶ୍ରମ ମୋର ହେଉଛି ଋଷିକେଶରେ, ତେଣୁ ମୁଁ ଯିବା ଆସିବା କରୁଛି। ପ୍ରୟାଗରେ ବି ଆମର ଆଶ୍ରମ ଅଛି, ସେଠିକି ଯାଉଛି। ଏବେ ଆପଣମାନେ ଜାଣିଥିବେ, ଅଳ୍ପ ଦିନ 29 ତାରିଖ ରଥଯାତ୍ରା ବେଳରେ ମୁଁ ଶହୀଦନଗର ମୋର ଆଉ ଜଣେ ଗୁରୁ, ଯେଉଁମାନେ ଜଗତଗୁରୁ ଯାହାକୁ କୁହାଯାଏ, ପଦ୍ମବିଭୂଷଣ ଶ୍ରୀ ରାମଭଦ୍ରାଚାର୍ଯ୍ୟଜୀଙ୍କୁ ଆଣିଥିଲି, ସେଠି ସଭାଟିଏ କରିଥିଲି ଏବଂ ଅନ୍ୟ ବହୁତ ବଡ଼ ବଡ଼ ଗୁରୁମାନଙ୍କୁ ଭୁବନେଶ୍ୱର ଆଣିବାର ଅଛି। ଲୋକମାନଙ୍କ ପାଖରେ କିଛି ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କେମିତି ତାଙ୍କର ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ତାଙ୍କ ଭବିଷ୍ୟତକୁ କେମିତି ଆଗକୁ ନେବା ପାଇଁ ପ୍ରୟାସ କରିବି, ନିଶ୍ଚିତ ଭାବରେ ଯେତିକି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ସବୁ ଗୁରୁମାନଙ୍କ ସାଙ୍ଗରେ କଥା ହେଇଛି। ମୋ ଗୁରୁ ଚିଦାନନ୍ଦ ସରସ୍ୱତୀଙ୍କୁ ବି ଆଣିବା ପାଇଁ ମୋର ବ୍ୟବସ୍ଥା ଅଛି। ମୁଁ ତାପରେ କଥା ହେଇଥିଲି ପ୍ରେମାନନ୍ଦଜୀ ମହାରାଜ, ଯେହେତୁ ଆପଣମାନେ ଜାଣିଛନ୍ତି ଯେ ତାଙ୍କର କିଡ଼ନୀର 18 ବର୍ଷ ହେଲା ଯେଉଁ ଡାୟାଲିସିସ୍, ସେ ତ ବାହାରକୁ ଆସିପାରୁନାହାନ୍ତି, ଏବଂ ଚେଷ୍ଟା କରୁଛି ବି ଧୀରେନ୍ଦ୍ରନାଥ ଶାସ୍ତ୍ରୀ, ଯାହାକୁ ବାଗେଶ୍ୱର ବାପା କହୁଛନ୍ତି, ତାଙ୍କୁ ବି ଭୁବନେଶ୍ୱର ଆଣିବା।
ଭଗବତ ଗୀତା କ'ଣ କହିବେ, ମାନେ ଏଇଟା ମାଇଥୋଲୋଜି ପିକ୍ଚର ନା?
ନା, ଏଇଟା ସୋସିଆଲ ପିକ୍ଚର, କିନ୍ତୁ ତାର ଯେଉଁ ଜିଷ୍ଟ ହେଉଛି ଭାଗବତ ଗୀତାଟା କେଉଁଠି ମାଇଥୋଲୋଜି, ଭାଗବତ ଗୀତା ଯେଉଁଟା, ଭଗବତ ଗୀତା ଯେଉଁଟା, ଭଗବତ ଗୀତାରେ ଶ୍ରୀକୃଷ୍ଣ ଯାହା ଯାହା କହିଛନ୍ତି, ଭଗବତ ଗୀତା ଆଗେ ବୁଝିବା ଦରକାର। 700 ଶ୍ଲୋକରୁ କିଏ କେତେ ଜଣ କେତେ ଶ୍ଲୋକ କହିଛନ୍ତି। ଆଉ ସେ ଖାଲି ଭଗବତ ଗୀତା ଯେ ପଢ଼ିଦେଲେ ବଡ଼ ଜିନିଷ ନୁହଁ, ତାର ମାନେ ବୁଝିଦେଲେ ବଡ଼ ଜିନିଷ ନୁହଁ, ତା ଭାବାର୍ଥ ବୁଝିବା ଦରକାର। ତାକୁ କର୍ମ, ତମ ପ୍ରତିଟି ଜୀବନର ଶୈଳୀ ସେଥିରେ ଲେଖା ହେଇଛି 18 ଅଧ୍ୟାୟରେ। ଆପଣ ଯେତେବେଳେ ବୁଝିବେ, ତାକୁ ଲଗେଇବେ କାମରେ, ଆପଣ କେବେ କେଉଁଠି ମାନେ ଆପଣ ପରାଜୟ ହେବାର ଚାନ୍ସ ନାହିଁ ଲାଇଫରେ। ସବୁ ଜାଗାରେ ସବୁ ବାଧା ବିଘ୍ନ ଆପଣ ଅତିକ୍ରମ କରିକି ଆପଣ ନିଜ ଜୀବନ ପଥରେ ଆଗେଇ ଯିବେ, ଯଦି ଭଗବତ ଗୀତାକୁ ପଢ଼ିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଖାଲି ଯେ ନୁହେଁ ଯେ ପଢ଼ିଦେବେ ଖାଲି ଅର୍ଜୁନ ବିଷାଦ ଯୋଗ, ଧର୍ମ ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଉତ୍ସବ ମାମକ ପାଣ୍ଡବସ୍ୟ କିମକୁର୍ବତ ସଞ୍ଜୟ, ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବିଡ଼ୋ ଦୁର୍ଯ୍ୟୋଧନ ଆଚାର୍ଯ୍ୟ ମୋ ସଙ୍ଗମ ରାଜା ସେ ତାଙ୍କ ପାଣ୍ଡୁପୁତ୍ର ନାମ ଆଚାର୍ଯ୍ୟ ମହତିଂ ଚମୁಂ ବିଡ଼ୋ ଦୁପତ ପୁତ୍ରିଣ ସମଶିଷ୍ଣ ଅତ୍ର ସୁରା ମହେଶ୍ୱ ଭୀମାର୍ଜୁନ ସମାୟୁଧି ୟୁଧାନ ବିରାଟସ୍ୟ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚେକିତାନ କାଶୀ ରାଜଶ୍ଚ ବୀର୍ଯ୍ୟବାନ ପୁରୀ କୁନ୍ତି ଭୋଜସ୍ୟ ଶୈବସ୍ୟ ନରପୁଙ୍ଗ। ପଢ଼ିଲେ କିଛି ନାହିଁ। ଆପଣ ସାଂଖ୍ୟ ଯୋଗ ପଢ଼ିବେ, ପଞ୍ଚମ ଅଧ୍ୟାୟ ପଢ଼ିବେ, କର୍ମସନ୍ନ୍ୟାସ ଯୋଗ, ସବୁ ଯୋଗରେ ଗୋଟେ ଗୋଟେ ଜିନିଷ ଲେଖା ହେଇଛି। କାରଣ ଆମର ଏଇ ଭାଗବତ ଗୀତାରେ ଯେମିତି ଗାଣ୍ଡିବ ଥୋଇଦେଲେ ଅର୍ଜୁନ, କହିଲେ ମୁଁ ଯୁଦ୍ଧ କରିବି ସାମାନ୍ୟ 7 ଖଣ୍ଡ ଗାଁ ପାଇଁ, ମୋ ଗୁରୁ, ମୋ ଜେଜ, ମୋ ପିତାମହ, ମୋ ବଡ଼ବାପାଙ୍କ ପୁଅ, ମୋର ସଖା, ମୋର ଆଉ ଜଣେ ଭାଇ, ୟାଙ୍କୁ ସବୁ ବଧ କରିବି, ଯୁଦ୍ଧରେ ମାରିବି ତାଙ୍କୁ, ମୋ ସାମାନ୍ୟ ଇଏ ପାଇଁ, ମୁଁ ତାଙ୍କୁ ଦରକାର ନାହିଁ।
ଫିଲ୍ମଟା କ'ଣ ରହିଛି?
ସେଇଠି ଭଗବାନ ବୁଝେଇଛନ୍ତି ଯେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ତ ମୁଁ ଯୁଦ୍ଧ କରିବା ପାଇଁ ପଡ଼ିଲେ ବି ତୁମକୁ ପଡ଼ିବ। ଏସବୁ ଜୀବନ ମର୍ମ, ଜୀବନର କାହାଣୀ। ତେଣୁ କେତେବେଳେ କେଉଁ କାମଟା କରାଯିବ ଶାସ୍ତ୍ର ଅନୁସାରେ ସେସବୁ ଭାଗବତ ଗୀତାରେ ଲେଖା ହେଇଛି। ସେଇଆକୁ ଆଧାର କରିକି ସିନେମାଟି କରାହେଇଛି ଏକ ସାମାଜିକ ସ୍ତରରେ। ତାମାନେ ନୁହେଁ ଯେ ମୁକୁଟ ପିନ୍ଧିକି ସବୁ ଏଠି କୃଷ୍ଣ ହେବେ କି ଅର୍ଜୁନ ହେବେ କି ଧୃତରାଷ୍ଟ୍ର ହେବେ କିଏ ଶକୁନି ହେବ, ଏମିତି ନାହିଁ। କାହାଣୀ ଗୁଡ଼ିକ ସେଇଠୁ ଆସିଛି ଯେ ବର୍ତ୍ତମାନ ସମାଜରେ ଯେଉଁ ଚାଲିଛି ତା ଉପରେ ନେଇକି ସିନେମାଟିଏ ଭଗବତ ଗୀତାର ଯେଉଁ ଆଧାର କରିକି ତାର ଯେଉଁ ସାରାଂଶକୁ ନେଇକି ସିନେମାଟି କରାହେଇଛି।